ଜୟ ଜଗନ୍ନାଥ। ଓମ୍ ନମଃ ବିଘ୍ନରାଜ ସର୍ବସଖ୍ୟ ପ୍ରଦାୟିନେ ଦୁଷ୍ଟରିଷ୍ଟ ବିନାଶାୟ ପରାୟ ପରମାତ୍ମନେ ଲମ୍ବୋଦର ମହାବୀର୍ଯ୍ୟୋ ନାଗଯଜ୍ଞ ଅର୍ଦ୍ଧଚନ୍ଦ୍ରଧର ଦେବಂ ବିଘ୍ନ ବିହୋ ବିନାଶନମ୍। ଓମ୍ ହ୍ରୀଂ ହ୍ରଃ ହିରମ୍ବାୟ ନମଃ ନମଃ। ସର୍ବସିଦ୍ଧି ପ୍ରଦୟସି ତ୍ୱಂ ସିଦ୍ଧିବୁଦ୍ଧି ପ୍ରଦବ ଚିନ୍ତତି ପ୍ରଦ ସତତମୁଦକ ପ୍ରିୟଃ ସିନ୍ଦୁରାରୁଣମଶ୍ରେଷୁ ପୂଜିତ ବରଦାୟକଃ। ଇଦं ଗଣପତି ଶତಂ ଯ ପଠତେ ଭକ୍ତିମାନ ନରଃ ତସ୍ୟ ଦେହ ଚ ଗେହ ଚ ସ୍ୱୟଂ ଲକ୍ଷ୍ମୀ ନମୁଚ୍ୟତେ। ଆଜି ଆମେ ଆପଣମାନଙ୍କୁ ଏକ ବିଶ୍ୱବିଦିତ ପର୍ଯ୍ୟଟନ ସ୍ଥଳୀ ଉପରେ କିଛି ତଥ୍ୟ ଉପସ୍ଥାପନା କରିବାକୁ ଯାଉଛି, ଯାହା ଭାରତବର୍ଷର ଐତିହ୍ୟ ସଂସ୍କୃତି ସହିତ ଜଡ଼ିତ, ଯାହା ବିଶ୍ୱର ଏକ ବିଦିତ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଗ୍ରାମର ନାମ ଗୋପୀନାଥପୁର। ଗ୍ରାମଟି କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଗୋପୀନାଥପୁରର ମହାନଦୀ ମଝିରେ ଥିବା ଏକ ଦ୍ୱୀପରେ ବିରାଜମାନ କରିଛନ୍ତି ଶ୍ରୀ ଶ୍ରୀ ସିଂହନାଥ ଦେବ। ଅଷ୍ଟମ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିର ଦେଶର ପର୍ଯ୍ୟଟନ ସ୍ଥଳୀ ଭାବରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏଭଳି ମନ୍ଦିର ବିଶ୍ୱରେ ବିରଳ। ଏହାର ଭୌଗୋଳିକ ଦୃଷ୍ଟିକୋଣରୁ ହେଉ ବା କାରୁକାର୍ଯ୍ୟ, ଏଭଳି ବିରଳ ମନ୍ଦିରର ଭାରତର ଆଉ କେଉଁଠାରେ ରହିଛି, ତାହା ବର୍ତ୍ତମାନ ଗବେଷକମାନେ ଗବେଷଣାରତ। ଏହି ମନ୍ଦିରରେ ମା ଦକ୍ଷିଣକାଳୀ ବିରାଜମାନ କରିଛନ୍ତି, ଯାହାଙ୍କୁ ଦର୍ଶନ କଲେ ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦର୍ଶନ ସହିତ ସମାନ ବୋଲି ଆଦିଗୁରୁ ଶଙ୍କରାଚାର୍ଯ୍ୟ ପ୍ରମାଣ କରିଛନ୍ତି। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଗୁରୁଜୀ କହିଲେ, ଏହି ମନ୍ଦିରରେ ମା ଦକ୍ଷିଣକାଳୀଙ୍କ ସହ ମା ଉଗ୍ରତାରା ଓ ମା ଭୁବନେଶ୍ୱରୀ ବିରାଜମାନ କରିଛନ୍ତି। ଶଙ୍କରାଚାର୍ଯ୍ୟଙ୍କର କହିବା ଅନୁଯାୟୀ ଏହି ପୀଠରେ ଦେବୀ ମାଙ୍କ ଦର୍ଶନ ସ୍ୱୟଂ ଜଗନ୍ନାଥ, ବଳଭଦ୍ର ଓ ମା କାମ୍ପଲ୍ୟବାସିନୀ ସୁଭଦ୍ରାଙ୍କ ଦର୍ଶନ ସହିତ ସମାନ। ଏହି ପୀଠର ମହାତ୍ମା ସମ୍ପୂର୍ଣ୍ଣ ଅନନ୍ୟ। ଏହି କ୍ଷେତ୍ରର ଅଧୀଶ୍ୱର ହେଉଛନ୍ତି ବାବା ସିଂହନାଥ ଏବଂ ଏହି କ୍ଷେତ୍ରର ରକ୍ଷାକାରୀ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ବା ମା ଦକ୍ଷିଣକାଳୀ। ଭଗବାନ ଶିବଙ୍କୁ ସମର୍ପିତ ବାବା ସିଂହନାଥ ମନ୍ଦିର ଅବସ୍ଥିତି ମହାନଦୀ ଗର୍ଭର ସିଂହନାଥ ନାମକ ଏକ ପଥୁରିଆ ଦ୍ୱୀପରେ। ମନ୍ଦିରର ସ୍ଥାପତ୍ୟ କଳା ଭୁବନେଶ୍ୱର ସ୍ଥିତ ସପ୍ତମ ଶତାବ୍ଦୀର ପରଶୁରାମେଶ୍ୱର ମନ୍ଦିର ସ୍ଥାପତ୍ୟ ସହ ସଦୃଶ୍ୟ ବୋଲି ଇତିହାସରେ ବିଦିତ। ଅନୁଚ୍ଚ ପ୍ରାଚୀର ଦ୍ୱାରା ଆବଦ୍ଧ ପଥର ଚଟାଣ ଉପରେ ଏକ ତ୍ରିରଥ ରେଖା ଦେଉଳ ଏବଂ ସମ୍ମୁଖରେ ଏକ ସମତଳ ଛାତ ବିଶିଷ୍ଟ ଜଗମୋହନ ଏହି ମନ୍ଦିରର ପରିସରରେ ଅନ୍ତର୍ଭୁକ୍ତ। ଜମ୍ବେଶ୍ୱର ଏବଂ ଈଶାନେଶ୍ୱର ଶିବଙ୍କୁ ସମର୍ପିତ ଦୁଇଟି ଲଘୁ ଦେଉଳ ଏହି ମନ୍ଦିର ପରିସରରେ ବିରାଜମାନ, ଯାହାର କାରୁକାର୍ଯ୍ୟ ମୂର୍ତ୍ତିକଳାରେ ମନ୍ଦିରଟି ଅତ୍ୟନ୍ତ ସମୃଦ୍ଧ। ବହୁ ଦେବାଦେବୀ, ଗଣେଶ, କାର୍ତ୍ତିକ, ଅର୍ଦ୍ଧନାରୀଶ୍ୱର, ହରିହର, ଗଙ୍ଗାଧର, ଶିବ, ଏକପାଦ ଭୈରବ ମନ୍ଦିର ବାହ୍ୟ ପାର୍ଶ୍ୱରେ ଖୋଦିତ। କାନ୍ଥର ଖୋପମାନଙ୍କରେ ଥିବା ମୂର୍ତ୍ତିମାନଙ୍କୁ ପ୍ରଥମେ ସ୍ୱତନ୍ତ୍ର ରୂପ ଗଢ଼ିବା ପରେ ସେମାନଙ୍କୁ ଉଦ୍ଦିଷ୍ଟ ସ୍ଥାନରେ ସ୍ଥାପିତ କରାଯାଇଛି। ମନ୍ଦିରର ଚାରୋଟି ରାହାପାଗରେ ନଟରାଜ, ପାର୍ବତୀ, ଶିବଙ୍କର ଅନ୍ଧକାସୁର ବଧ ମୂର୍ତ୍ତିମାନ ରହିଅଛନ୍ତି। ଏହାର ଜଗମୋହନଟି ଆୟତକାର ଏବଂ ସମତଳ ଛାତ ଏକ ଓ ସ୍ତମ୍ଭ ବିଶିଷ୍ଟ। ଏହା ପିଢ଼ା ଜଗମୋହନ ପୂର୍ବରୂପ, ଯାହା ଦେହରେ ମାତ୍ର ତିନୋଟି ପିଢ଼ା ରହିଛି। ମନ୍ଦିର କାନ୍ଥରେ ପୁଷ୍ପ, ପତ୍ରାବଳୀ, ମୈଥୁନ ଯୁଗଳ ମୂର୍ତ୍ତି, ଗଙ୍ଗା ଯମୁନା, ଅଷ୍ଟଗ୍ରହ, ଜ୍ୟୋତିର୍ଲିଙ୍ଗ, କୃଷ୍ଣଲୀଳା, ରାମାୟଣ ମୂର୍ତ୍ତିମାନ କାରୁକାର୍ଯ୍ୟ ଅତି ଛୋଟ ଛୋଟ ପଥରରେ ନିଖୁଣ ଭାବରେ ଦର୍ଶାଯାଇଛି। ମନ୍ଦିର ଚାରିପଟେ ସମ୍ପୂର୍ଣ୍ଣ ରାମାୟଣ ଓ ମହାଭାରତ ଚିତ୍ରକୁ ରଖାଯାଇଛି।
ଏବଂ ସମ୍ପୂର୍ଣ୍ଣ ରାମାୟଣ ମହାଭାରତ ଏହି ପଥରର ଚାରିପଟରେ କ୍ଷୁଦ୍ର କ୍ଷୁଦ୍ର ମୂର୍ତ୍ତିମାନଙ୍କ ଭାବରେ ଖୋଦନ କରାଯାଇ ତାହା ଲୋକମାନଙ୍କୁ ଦର୍ଶାଯାଇଛି। ଏହି ମୂର୍ତ୍ତିମାନ କୋଣାର୍କରେ ରହିଛି, କିନ୍ତୁ କୋଣାର୍କରେ ବଡ଼ ପଥରରେ ଏହା ଖୋଦିତ ହୋଇଥିଲା ବେଳେ ଏହି କାରୁକାର୍ଯ୍ୟ ଗୁଡ଼ିକ ଏହି ମନ୍ଦିରରେ ଅତି ଛୋଟ ପଥରରେ ସୂକ୍ଷ୍ମ ଓ ନିଖୁଣ ଭାଗ ପର୍ଯ୍ୟଟନକୁ ଆଶ୍ଚର୍ଯ୍ୟ ଓ ଆକର୍ଷଣ କରିବାରେ ଅନ୍ୟନ୍ୟ ଦିଗ। ଏହାର ନିର୍ମାଣ ଶୈଳୀ, ଭାସ୍କର୍ଯ୍ୟ କଳା ଏବଂ ବାସ୍ତୁଶିଳ୍ପ ଆଧାରରେ ଏହି ମନ୍ଦିର ଅଷ୍ଟମ ଶତାବ୍ଦୀରେ ନିର୍ଦ୍ଧାରିତ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଭାରତବର୍ଷରେ ଯେଉଁ ଅଷ୍ଟଶମ୍ଭୁ ଅଛନ୍ତି, ସେଇ ଅଷ୍ଟଶମ୍ଭୁ ଟୋଟାଲ ଏଇ ସିଂହନାଥଙ୍କର ଚତୁଃପାର୍ଶ୍ୱରେ ବିରାଜମାନ। ଅଷ୍ଟଶମ୍ଭୁଙ୍କୁ ଭାରତବର୍ଷର ପ୍ରଦକ୍ଷିଣ କରି ଯେତିକି ପୁଣ୍ୟ ଲାଭ ହୁଏ, ଶିବପୁରାଣ କହୁଛି ଏଇ ସିଂହନାଥଙ୍କ ପୀଠରେ ଏଇ ଅଷ୍ଟଶମ୍ଭୁଙ୍କୁ ଦର୍ଶନ ସେହି ପୁଣ୍ୟ ମିଳିଥାଏ। ଏହି ଅଷ୍ଟଶମ୍ଭୁମାନେ ହେଉଛନ୍ତି ସୋମନାଥ, ଲୋକନାଥ, ମାଲ୍ୟନାଥ, ଐଶାନ୍ୟେଶ୍ୱର, ଜମ୍ବେଶ୍ୱର, ବାଲୁଙ୍କେଶ୍ୱର, ପତ୍ନେଶ୍ୱର ଓ ସ୍ୱୟଂ ସିଂହନାଥ ଦେବ। ପୁରାଣ ଅନୁଯାୟୀ ସ୍ୱୟଂ ଲକ୍ଷ୍ମଣ ଏହି ମନ୍ଦିରକୁ ନିର୍ମାଣ କରିଛନ୍ତି। ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବନବାସ ସମୟରେ ଏହି ରାମ, ଲକ୍ଷ୍ମଣ, ସୀତା ଏହି ପଥରେ ଗମନ କରିଥିଲେ ବୋଲି ପୌରାଣିକ ମତ। ଏହି ସ୍ଥାନରେ ପ୍ରତ୍ୟେକ ମନ୍ଦିର ଓ ପାହାଡ଼ ଉପରେ ଗବେଷଣା କରାଗଲେ ବର୍ଷ ବର୍ଷ ଲାଗିବ। ପାହାଡ଼ ନଦୀର ମଝିରେ, ପାହାଡ଼ର କୂଳରେ ଏ ମନ୍ଦିରଟି ବିରାଜମାନ। ପାହାଡ଼ର ସୁଉଚ୍ଚ ମନ୍ଦିରଟିକୁ ଅଧିକ ଆକର୍ଷିତ କରିଥାଏ ଏବଂ ଆମେ ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ୟେକ ମନ୍ଦିର ଉପରେ ଗବେଷଣା କରି ଆପଣମାନଙ୍କୁ ତଥ୍ୟ ଉପସ୍ଥାପନ କରିବୁ। ଭବିଷ୍ୟତରେ ଆମେ ଗବେଷଣାର ଦ୍ୱିତୀୟ ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବୁ।
ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ସିଂହନାଥଙ୍କ ପୀଠରୁ ସିଂହନାଥ ଦେବଙ୍କ ସେବାୟତ ଓ ପ୍ରବାହ ଟିଭିର ସମ୍ପାଦକ ଅଭିମନ୍ୟୁ ମହାପାତ୍ର, ପ୍ରବାହ ଟିଭି।